ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଜନ୍ଙ୍କ ପ୍ରିୟ ସାଥୀ ଡିକ୍ କୋଶ୍ଚିନ୍ ଆଲୋଚନା କରିବା। ଆର ଲେଖକ ହେଉଛନ୍ତି ଡକ୍ଟର ଦିଗରାଜ ବ୍ରହ୍ମା। ତୁମେମାନେ ପିଲାମାନେ ଭିଡ଼ିଓକୁ ଭଲ ଭାବରେ ଦେଖିବ ଫାଷ୍ଟରୁ ଲାଷ୍ଟ ଯାଏ ଏବଂ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ଚାଲ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଭାରତୀୟ ଯୁବକ କ'ଣ ପାଇଁ ବିଲାତ ଯାଇଥିଲେ? ତେଣୁ ଆମେ ଉତ୍ତରରେ କ'ଣ ଲେଖିବା ନା, ଭାରତୀୟ ଯୁବକ ଉଚ୍ଚଶିକ୍ଷା ପାଇଁ ବିଲାତ ଯାଇଥିଲେ। ଖ ପ୍ରଶ୍ନ, ଭାରତୀୟ ଯୁବକ ବିଲାତର କେଉଁ ସହରକୁ ଯାଇଥିଲେ? ତୁମେମାନେ ସମସ୍ତେ ଜାଣିଛ, ଭାରତୀୟ ଯୁବକ ବିଲାତର କାର୍ଲାଇଲ ସହରକୁ ଯାଇଥିଲେ। ରାସ୍ତା ପାରି ହେବାରେ ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଲେ? ନା, ରାସ୍ତା ପାରି ହେବାରେ ଜନ୍ ଡିକ୍ର ସାହାଯ୍ୟ ନେଲେ କାରଣ ଜନ୍ ଜଣେ ଅନ୍ଧ ଲୋକ ଥିଲେ ବା ଅନ୍ଧ ବ୍ୟକ୍ତି ଥିଲେ ବା ଅନ୍ଧ ଥିଲେ, ଜନ୍ ଅନ୍ଧ ଥିଲେ, ଯାହା ଲେଖିଲେ ବି ତୁମେମାନେ ଚଳିବ। ଏଭଳି ଭାବରେ ତୁମେ କୋଶ୍ଚିନ୍ ଆନ୍ସର୍ କରିବ। 2 ନମ୍ବର ଦେଇଛି, ଗାର ଦିଆଯାଇଥିବା ଶବ୍ଦ ବଦଳରେ ସେହି ଅର୍ଥ ବୁଝାଉଥିବା ଶବ୍ଦ ଲଗାଇ ବାକ୍ୟ ଗୁଡ଼ିକୁ ଲେଖିବା। ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକେ ଆନନ୍ଦିତ ହେଲେ। ସେଇଟା କହୁଛି, ଗାର ଯେଉଁଟା ଅଛି ତା ତଳେ ଶବ୍ଦ ବଦଳରେ ସେହି ଅର୍ଥ ବୁଝାଉଥିବା ଶବ୍ଦ ଲେଖିବା। ତାହେଲେ ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକେ ଖୁସି ହେଲେ। ଆନନ୍ଦିତର ଅନ୍ୟ ଅର୍ଥ କ'ଣ? ଖୁସି ମଧ୍ୟ। ଖ ପ୍ରଶ୍ନ, ଆଜି ଅବିରତ ବର୍ଷା ହେଉଛି। କ'ଣ ହେବ ଅବିରତର ପ୍ରତିଶବ୍ଦ? ଆଜି ଅନବରତ ବର୍ଷା ହେଉଛି। ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ବିସ୍ମିତ ହେଲୁ। ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ଆଶ୍ଚର୍ଯ୍ୟ ହେଲୁ। ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ। ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଥାଏ। 3 ନମ୍ବର, ଯେପରି କୁକୁର ସହିତ ପୋଷା ଲଗାଇ ପୋଷା କୁକୁର କରାଯାଏ, ସେଇଭଳି କ'ଣ ହେବ ଦେଖ, ଉଜ୍ଜଳ ଆଲୋକ, ଅନ୍ତରଙ୍ଗ ମୁହୂର୍ତ୍ତ, ଅନାବିଳ ବନ୍ଧୁତ୍ୱ, ବୃଦ୍ଧ ବ୍ୟକ୍ତି। 4 ନମ୍ବର ଦେଇଛି, ବିକାଶର ଗାଁ ମହୁଲପାଲି। ଗାଁଟି ମହାନଦୀ କଡ଼ରେ। ତା ବାପା ରାମହରି ବାବୁ ଲଣ୍ଡନରେ ଚାକିରି କରନ୍ତି। ସେ ବର୍ଷକୁ ଥରେ ଘରକୁ ଆସନ୍ତି, ସେଇଟା ପୁଣି ଡିସେମ୍ବର ମାସରେ। ତେଣୁ ଡିସେମ୍ବର ମାସଟି ବିକାଶ, ତାର ସାନ ଭାଇ ମୁନାର ଭାରି ଭଲରେ କଟେ। କହୁଛି, ଉପରୋକ୍ତ ଅନୁଚ୍ଛେଦରୁ ନାମ ବୁଝାଉଥିବା ଶବ୍ଦ। ତାହେଲେ ନାମ କ'ଣ? ବିକାଶ, ରାମହରି, ମହୁଲପାଲି, ଲଣ୍ଡନ, ଡିସେମ୍ବର, ମୁନା, ମହାନଦୀ, ଏସବୁ ହେବ ନାମ। ତାର 5 ନମ୍ବର ଦେଇଛି, ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମସନଙ୍କ ଡାକରେ ଅଟକି ଯାଇଛନ୍ତି। କୁକୁର ବେକରେ ବନ୍ଧା ହୋଇଥିବା ବେଲ୍ଟଟିକୁ ଧରିଛନ୍ତି। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ ମାଲିକର ନିର୍ଦ୍ଦେଶ ପାଇଁ ଚାହିଁ ରହିଛି। ଉପରେ ଲେଖାଯାଇଥିବା ଅନୁଚ୍ଛେଦରୁ କାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକୁ ବାଛି ଲେଖିବା। ତାହେଲେ କାମ କ'ଣ ଦେଖ, ଲକ୍ଷ୍ୟ କଲେ, ଦେଖିଲେ, ଅଟକି ଯାଇଛନ୍ତି, ଧରିଛନ୍ତି, ଚାହିଁ ରହିଛି, ଏସବୁ କାମ। ତେଣୁ ଏଠି ତୁମେ ଲେଖିବ। ମୁଁ ଏଠି ଗାର ଟାଣି ଦେଇଛି, ତେଣୁ ସେସବୁ ଏହାକୁ ଏଠି ତଳେ ଜାଗା ଦେଇଛି, ଲେଖିବ। 6 ନମ୍ବର ଦେଇଛି, ଯେ ସାହାଯ୍ୟ କରେ ତାକୁ ଗୋଟେ ପଦରେ ସାହାଯ୍ୟକାରୀ କହିଥାଉ। ସେହିପରି ଦେଖ କ'ଣ ହେବ, ଯେ ପାଦରେ ଚାଲେ ପଦଚାରୀ, ଯେ ତାଲିମ ପାଇଛି ତାଲିମ ପ୍ରାପ୍ତ, ଯେ ନିର୍ଦ୍ଦେଶ ଦିଏ ନିର୍ଦ୍ଦେଶକ, ଯେ ଭାରତର ଲୋକ ଭାରତୀୟ, ଯାହାର ଚକ୍ଷୁ ନାହିଁ ଚକ୍ଷୁହୀନ। 7 ନମ୍ବର ଦେଇଛି, କ ଖ ବାକ୍ୟ ଦୁଇଟିରେ ଥିବା ଭାବକୁ ଗରେ ଥିବା ଗୋଟେ ବାକ୍ୟରେ ପ୍ରକାଶ କରାଯାଇଛି। ସେହିପରି ତଳେ ଦେଇଥିବା ଦୁଇ ଦୁଇଟି ବାକ୍ୟର ଭାବକୁ ଏକାଠି ଯୋଡ଼ି ଗୋଟେ ବାକ୍ୟରେ ଲେଖିବା। ଯେପରି ଦେଇଛି ଦେଖ, ଆମେ ଦୁଇ ବନ୍ଧୁ ରୁଟି ଖାଉ, ଆମେ ଦୁଇ ବନ୍ଧୁ ବିସ୍କୁଟ ଖାଉ। ତାହେଲେ ତାକୁ ଯୋଡ଼ିବା, ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। ସେହିପରି ଦେଖ, କୁକୁରଟି ତାର ସମସ୍ତ ବୁଦ୍ଧି ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଖରେ ଦେଇଛି, କୁକୁରଟି ତାର ସମସ୍ତ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ତାହେଲେ ଆମେ ବାକ୍ୟଟିକୁ ଯୋଡ଼ିବା କେମିତି ନା, କୁକୁରଟି ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ତାପରେ ଦେଇଛି, ନନ୍ଦନକାନନରେ ଚିଡ଼ିଆଖାନା ଦେଖିବା, ନନ୍ଦନକାନନରେ ଉଦ୍ଭିଦ ଉଦ୍ୟାନ ଦେଖିବା। କ'ଣ ହେବ ଯୋଡ଼ିଲେ? ନନ୍ଦନକାନନରେ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ଦେଖିବା। 8 ନମ୍ବର ଦେଇଛି, ଆସ ଉପରେ ଦିଆଯାଇଥିବା ଚିତ୍ରକୁ ଭଲ କରି ଦେଖିବା, ତା ବିଷୟରେ ଖାଲି ସ୍ଥାନରେ ଲେଖିବା। ଦେଖ ପିଲାମାନେ, ଉପରେ ଚିତ୍ର ଦେଇଛି, ସେ ବିଷୟରେ ଆମେ ଲେଖିବା। ଏଠି କ'ଣ ଦେଇଛି ନା, କୁକୁରକୁ ଜଣେ ଖାଇବା ପାଇଁ ଦେଉଛନ୍ତି। ଦେଖିବା, ପିଲାଟି ଏକ କୁକୁର ସାଙ୍ଗରେ ଖେଳୁଛି। ସେ ଠିକ୍ କରୁଛି, କାରଣ କୁକୁର ଗୋଟେ ବିଶ୍ୱାସୀ ପ୍ରାଣୀ। ସେ ଆବଶ୍ୟକ ବେଳେ ଉପକାର କରିଥାଏ। ତା ସହିତ ହସି ଖେଳି ତାକୁ ଆପଣାର କରିହୁଏ। ଅନ୍ୟ ପିଲାଟି କୁକୁରକୁ ଖାଇବାକୁ ଦେଇ ଠିକ୍ କରୁଛି, କାରଣ କୁକୁରକୁ ଖାଇବାକୁ ଦେଲେ ସେ ପୋଷା ମାନିଯାଏ। କୁକୁର ଗୋଟେ ଗୃହପାଳିତ ପଶୁ ହୋଇଥିବାରୁ ତାକୁ ଖାଇବାକୁ ଦେବା ଠିକ୍ କାମ।
9 ନମ୍ବର ଦେଇଛି, ସରଳ ଭାଷାରେ ବୁଝାଇ ଲେଖ। ଡିକ୍ର ସେଇ ଆଖି କ'ଣ ଜନ୍ଙ୍କ ଆଖି ନୁହେଁ? ଏଇଟା ଗୋଟେ ସରଳାର୍ଥ। ଆକୁ ଲେଖିବ। ଉକ୍ତ ଗଦ୍ୟାଂଶରେ, ଏଇଟା ଗଦ୍ୟାଂଶ, ସେଥିପାଇଁ ଗଦ୍ୟାଂଶ ପଦ୍ୟାଂଶ ଜାଗାରେ ପଦ୍ୟାଂଶ ଲେଖିବ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ କଳିକା ବହିର ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ବିଷୟରୁ ଆନୀତ। ଏଠାରେ ଲେଖକ ଦିଗରାଜ ବ୍ରହ୍ମା ଡିକ୍ର ଆଖିର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ଜନ୍ଙ୍କ ଆଖିରେ ଦୃଷ୍ଟିଶକ୍ତି ନଥିଲା। ସେ ଚକ୍ଷୁହୀନ ଥିବାରୁ ପୋଲିସ ସଂସ୍ଥା ତରଫରୁ ତାଙ୍କୁ ଗୋଟିଏ ତାଲିମ ପ୍ରାପ୍ତ କୁକୁର ଯୋଗାଇ ଦିଆଯାଇଥିଲା। ଜନ୍ ଯୁଆଡ଼େ ଯାଉଥିଲେ, ଡିକ୍ ତାଙ୍କୁ ବାଟ ଦେଖାଇ ଦେଉଥିଲେ। ଜନ୍ଙ୍କ ଆଖି ନଥିଲେ ମଧ୍ୟ ଡିକ୍ର ଆଖି ଥିବାରୁ ସେ ତାଙ୍କୁ ବାଟ ଦେଖାଇ ପାରୁଥିଲେ। ତେଣୁ ଡିକ୍ର ସେହି ଆଖି ଜନ୍ଙ୍କ ଆଖି ଭଳି କାମ କରୁଥିଲା। ଏଇଭଳି ଭାବରେ ତୁମେ ସରଳାର୍ଥକୁ ଲେଖିଦେବ। ତେଣୁ ତୁମେମାନେ ଏଇଭଳି ଭାବରେ କୋଶ୍ଚିନ୍ ଆନ୍ସର୍ ସବୁ ମନେ ରଖିଲେ ପରୀକ୍ଷାରେ ଭଲ ଭାବରେ କରିପାରିବ। ତେଣୁ ଆମେମାନେ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Thank you, keep watching, take care, bye bye.